ଓଡ଼ିଶା ସରକାରଙ୍କ ତରଫରୁ ଯାଜପୁର ଜିଲ୍ଲାର ନେଉଳପୁରଠାରେ ଖୋଲିଲା ସରକାରୀ ମୁସଲମାନ ବିବାହ ଏବଂ ବିଚ୍ଛେଦ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଣିକି ମୁସଲମାନ ପୁଅ ଝିଅଙ୍କ ବିବାହ ହେଉ କିମ୍ବା ବିଚ୍ଛେଦ ପାଇଁ ଆଉ ଯିବାକୁ ପଡ଼ିବ ନାହିଁ କୋର୍ଟ। ପ୍ରଥମେ ଏହି କାର୍ଯ୍ୟାଳୟଠାରେ ହେବ ଫଇସଲା। ମୁସଲମାନ ପୁଅ ଝିଅଙ୍କ ବିବାହ ଓ ବିଚ୍ଛେଦ ପାଇଁ ପଞ୍ଜୀକରଣ। ଏହି କାର୍ଯ୍ୟାଳୟକୁ ବିଧିବଦ୍ଧ ଭାବେ ଆଜି ଦିନ ପ୍ରାୟ 11ଟା ବେଳେ ଓଡ଼ିଶା ରାଜ୍ୟର ସରକାରୀ ମୁସଲମାନ ବିବାହ କିମ୍ବା ବିଚ୍ଛେଦ ସଂସ୍ଥାର ସଭାପତି ଓ ସମ୍ପାଦକ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏହି ସଂସ୍ଥାକୁ ଯାଜପୁର ଜିଲ୍ଲା ପାଇଁ ଧର୍ମଶାଳା ବ୍ଲକର ନେଉଳପୁର ଗ୍ରାମରେ ଖୋଲାଯାଇଛି। ଏହି କାର୍ଯ୍ୟାଳୟ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସବୁ ଧର୍ମର ପୁଅ ଝିଅଙ୍କ ବିବାହ ଯେପରି ପଞ୍ଜୀକରଣ କରାଯାଇଥାଏ, ସେହିପରି ଯାଜପୁର ଜିଲ୍ଲାର ସମସ୍ତ ମୁସଲମାନ ପୁଅ ଝିଅଙ୍କ ବିବାହ ହେଉ କିମ୍ବା ଛାଡ଼ପତ୍ର, ସବୁର ପ୍ରମାଣପତ୍ର ଏହିଠାରେ ମିଳିପାରିବ। ଏବଂ ଏହି ପ୍ରମାଣପତ୍ର ହାସଲ କରିସାରିବା ପରେ ଯଦି ସେମାନଙ୍କ ବୈବାହିକ ଜୀବନ ଭିତରେ କୌଣସି ଅସୁବିଧା ହୁଏ, ତେବେ ସେମାନେ ଆଇନର ଆଶ୍ରୟ ନେଇପାରିବେ। ଯେହେତୁ ସେସବୁ ନଥିଲେ ସେହି ପିଲାମାନଙ୍କ ପାଇଁ କୋର୍ଟରେ କୌଣସି ନ୍ୟାୟ ମିଳେ ନାହିଁ। ସେହି ସବୁ ସମସ୍ୟାରୁ ବର୍ତ୍ତିବା ପାଇଁ ଆଜି ଯାଜପୁର ଜିଲ୍ଲାର ସମସ୍ତ ମୁସଲମାନ ପୁଅ ଝିଅଙ୍କ ପାଇଁ ସେମାନଙ୍କ ଜାତିଗତ ପ୍ରମାଣପତ୍ର, ବିବାହ କିମ୍ବା ବିଚ୍ଛେଦ, ଅନ୍ୟ ଦେଶକୁ ଯିବା ପାଇଁ ହେଲେ ପାସପୋର୍ଟ, ସ୍ୱାମୀ ସ୍ତ୍ରୀର ପରିଚୟ ପ୍ରଦାନ, ରାସନ କାର୍ଡ ଭଳି ସମସ୍ତ ପ୍ରମାଣପତ୍ର ଏହିଠାରୁ ମିଳିବ। ସେଥିପାଇଁ ଆଜି ଏହି କାର୍ଯ୍ୟାଳୟଟି ଖୋଲିଲା ପରେ ଅଞ୍ଚଳବାସୀ ବେଶ ଖୁସି ହେବା ସହ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଅଲ୍ ଓଡ଼ିଶା ସରକାରୀ ମୁସଲମାନ ବିବାହ ଏବଂ ବିଚ୍ଛେଦର ସଭାପତି ଏମଡି ଅସଦୁଲ୍ଲା କ୍ୱାଦିର ଓ ଅନ୍ୟ ଅତିଥିମାନଙ୍କ ଠାରୁ।
हमारे उड़ीसा गवर्नमेंट ने मुसलमान बच्चे और बच्चियों की मैरिज रजिस्ट्रेशन के लिए 2013 के गैजेट के मुताबिक कि कंपलसरी रजिस्ट्रेशन किया जाएगा। हर कास्ट में जैसे रजिस्ट्रेशन होता है, ताकि गवर्नमेंट के फैसिलिटी उन्हें मिल सके, गवर्नमेंट में उस मैरिज को एक्सेप्ट किया जा सके। हमारे इस्लाम में तो निकाह के लिए मौलाना, मुफ्ती और हाफिज़, कारी काफ़ी हैं, मगर गवर्नमेंट के दरवाजे तक पहुंचने के लिए गवर्नमेंट की कोई फैसिलिटी अगर आपको मिले, मसलन आप राशन कार्ड के अप्रूवल के लिए जाएंगे तो वहाँ भी आपको मैरिज सर्टिफिकेट ही ज़रूरत होती है, जिसमें मुस्लिम मैरिज रजिस्ट्रार का कोई पेपर हो, उसकी सनद हो, उसके सर्टिफिकेट हो, तब एक्सेप्ट होता है। मसलन हमारे उड़ीसा गवर्नमेंट को हम लायक मुबारकबाद कहेंगे कि मुसलमानों को लेबर कार्ड जिन लोगों के पास में है, उनके बच्चों बच्चियों की जब शादी होती है तो वो भी फैसिलिटी गवर्नमेंट की जानिब से उनको जो गवर्नमेंट की जानिब से मदद मिलती है, उसके लिए भी जो है गवर्नमेंट काजी रजिस्ट्रेशन पेपर की ज़रूरत होती है।
ତେବେ ଏହି ସଂସ୍ଥାରେ ପଞ୍ଜୀକରଣ କରିବା ଦ୍ୱାରା ଆଉ କୌଣସି ମୁସଲମାନ ପରିବାରର ଲୋକମାନଙ୍କୁ ସରକାରୀ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ମୁସଲିମ ମାନଙ୍କର ଯେ ବିବାହ ହେଉଅଛି, ଏଟା ବାଧ୍ୟତାମୂଳକ ପଞ୍ଜୀକରଣ ଅଟେ। ତ ବିନା କାଜି ରେଜିଷ୍ଟ୍ରେସନରେ ଝିଅମାନଙ୍କୁ ନ୍ୟାୟ ମିଳିବ ନାହିଁ। ଝିଅମାନଙ୍କୁ କୋର୍ଟରେ ଯିବା ପାଇଁ କାଜିର ଓଡ଼ିଶା ସରକାର ଯେ କାଜି ନିଯୁକ୍ତି ଦେଇଛନ୍ତି, ତାଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ।
ଆମେ ଗ୍ରାମବାସୀ ବହୁତ ଖୁସି, ଯେହେତୁ ଗୋଟିଏ ଆମର ନଥିଲା କାଜିର ଯେଉଁ ପଦବୀଟା, ସେ ଆମର ମାନେ ସାହି ପିଲା ଆମର ପାଇଛନ୍ତି, ହାଫିଜ ଅସଲମ ଅଲି। ତ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଥିରେ ମଧ୍ୟ ସରକାରକୁ ଧନ୍ୟବାଦ ଦେଉଛୁ। ଆମର ଏଥିରେ ଆମେ ଚାହୁଁଥିଲୁ କି ଏଇଟା ହଉ, ଆମର ଝିଅ କିମ୍ବା ପୁଅ ସୁରକ୍ଷିତ ଭାବେ ବାହାଘର ହଉ ଆଉ ଆଇନ ଅନୁଯାୟୀ ଆମର ନ୍ୟାୟ ପ୍ରାପ୍ୟ ପାଇବା ଆବଶ୍ୟକ ରହିଛି। ଏଥିରେ ଆମେ ବହୁତ ଉପକୃତ ହେମୁ, ଏଇଟା ଆମର ଆଶା। ଏତିକି କହିକି ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।